ହାଏ, ହ୍ୟାଲୋ, ନମସ୍କାର, welcome back to my channel, guys. This recipe dedicated to all my sweet viewers. Hopefully ଆପଣମାନଙ୍କୁ ମୋର ଆଜିର ରେସିପିଟି ଭଲ ଲାଗିବ। ମୁଁ ଆଜି ଆପଣମାନଙ୍କ ପାଇଁ ସିମଲା ମରିଚ ଏବଂ ଆଳୁର ଗୋଟେ ଫ୍ରାଏ ବାଲା ରେସିପି ନେଇ ଆସିଛି, ଯେଉଁଟାକି ବହୁତ ହି ବହୁତ ଭଲ ଭାବରେ ଫ୍ରାଏ ହେଇସାରିଛି ଏବଂ ବହୁତ ହି ଟେଷ୍ଟ ଲାଗୁଛି ଖାଇବା ପାଇଁ। ୟାକୁ ପଖାଳ ଭାତ ସହିତ ଖାଇବା ପାଇଁ ବହୁତ ହି ଭଲ ଲାଗିବ। ଆପଣ ରୁଟି ସହିତ ମଧ୍ୟ ଖାଇପାରିବେ। Then let's get started. ବର୍ତ୍ତମାନ ମୁଁ ଗୋଟେ ଫ୍ରାଏ ପ୍ୟାନ୍କୁ ନେଇଛି। ମୁଁ ସେଥିରେ କିଛି ଅଏଲ୍କୁ ଏଡ଼୍ କରି ନେଉଛି। ଆପଣ ଆପଣଙ୍କ ପସନ୍ଦ ଅନୁସାରେ ତେଲକୁ ଏଡ଼୍ କରିନେବେ। ଆପଣ ଯଦି ଚାହିଁବେ, ଏହାକୁ ସୋରିଷ ତେଲରେ ମଧ୍ୟ ବନେଇ ପାରିବେ। ତେଲ ଟିକେ ଗରମ ହେଇ ଆସିଲା ବେଳକୁ ମୁଁ ସେଥିରେ କିଛି ଜିରା ଏବଂ ସୋରିଷକୁ ଏଡ଼୍ କରି ନେଉଛି। ସୋରିଷ ଏବଂ ଜିରା ଫୁଟି ଆସିଲା ବେଳଠୁ ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ଏଭଳି ଭାବରେ ଚପ୍ କରି କାଟି ନେଇଛି ଏବଂ ଏଡ଼୍ କରି ନେଉଛି। ବହୁତ ଭଲ ଭାବରେ ଭାଜି ହେବା ପରେ ମୁଁ ଏଠି ତିନୋଟି ମିଡ଼ିୟମ୍ ସାଇଜ୍ର ଆଳୁକୁ ଏଇଭଳି ଭାବରେ ଚୋପା ଛଡ଼େଇ କ୍ୟୁବ୍ ସାଇଜ୍ର କାଟି ନେଇଛି। ପିଆଜ ଏବଂ ଆଳୁକୁ ଏଇଭଳି ଭାବରେ ତେଲ ସହିତ ଭାଜିବା ଦ୍ୱାରା ତେଲର ଗୋଟେ ଲେୟାର ଆସିଯିବ ଆମର ଆଳୁ ଉପରେ ଏବଂ ବହୁତ ଭଲ ଭାବରେ କ୍ରିସ୍ପି ହେଇକି ଭାଜି ହେଇଯିବ। ଆଳୁ ସିଝିବା ପାଇଁ ଏବଂ ଆଳୁ ଭାଜି ହେବା ପାଇଁ, ଆଳୁ ଭିତରେ ଲୁଣ ଭେଦିବା ପାଇଁ ମୁଁ ଏଥିରେ କିଛି ଆଳୁ ଅନୁସାରେ, କ୍ୱାଣ୍ଟିଟି ଅନୁସାରେ ମୁଁ ଏଠି କିଛି ହଳଦୀ ଗୁଣ୍ଡ ଏବଂ ଲୁଣକୁ ନେଉଛି। ହଳଦୀ ଗୁଣ୍ଡର କଲର୍ ଚେଞ୍ଜ ହେଇଯିବ ଏବଂ ଆଳୁ ଉପରେ ଗୋଟେ ବହୁତ ଭଲ ଭାବରେ କଲର୍ ଆସିଯିବ। ଫ୍ରାଏ ହେବା ପରେ, ଆଳୁ ଫ୍ରାଏ ହେବା ପରେ ଆଳୁ ଉପରେ ବହୁତ ଭଲ ଭାବେ କଲର୍ ଆସିଯିବ ହଳଦୀ ଗୁଣ୍ଡ ଏଡ଼୍ କରିବା ଦ୍ୱାରା। ଏଇଭଳି ଭାବରେ ଗୋଳେଇ ନେବା ଏବଂ ଆଳୁକୁ ଫ୍ରାଏ ହେବା ପାଇଁ ଛାଡ଼ିଦେବା। ଲିଡ୍କୁ କଭର୍ କରିକି ଏଇଭଳି ଭାବରେ ଆଳୁକୁ ଫ୍ରାଏ ହେବା ପାଇଁ ଛାଡ଼ିଦେବା, ଯାହାଫଳରେ ଆମର ଆଳୁଟି ଫ୍ରାଏ ହେଇଯିବ ଏବଂ ଆମର ଆଳୁ ମଧ୍ୟ ସିଝିଯିବ। ଆପଣ ଏଇଭଳି ଭାବରେ ଖୋଲା ଜାଗାରେ ୟାକୁ ବନେଇବେ, ଯାହାଫଳରେ ଅଧିକ କ୍ରିସ୍ପି ହେଇପାରିବ। ଏଇଭଳି ଭାବରେ ଲିଡ୍କୁ କ୍ଲୋଜ୍ କରିବେ ଏବଂ ମଝିରେ ମଝିରେ ଏହାର ଲିଡ୍କୁ ଓପେନ୍ କରିକି ଏଇଭଳି ଭାବରେ ଚଲାଉନଥିବେ, ଯାହାଫଳରେ ଆମର ପିଆଜ ଏବଂ ଆଳୁ ବହୁତ ଭଲ ଭାବରେ ଭାଜି ହେଇଯିବ। ପିଆଜକୁ ଅଧିକ ସମୟ ଯାଏଁ ଭାଜିବେନି, ଯାହାଫଳରେ ଆଳୁ ସହିତ ଭାଜି ହେଲା ବେଳେ ପିଆଜ ପୋଡ଼ି ଯାଇପାରେ। ଆଳୁ ପିଆଜର ବାସ୍ ର ସ୍ମେଲ୍ ଯିବା ଯାଏଁ ୟାକୁ ଭାଜିବେ। ତାପରେ ଆଳୁକୁ ଏଡ଼୍ କରିନେବେ। ଦେଖନ୍ତୁ, ଆମର ଆଳୁ ଟିକେ ଅଧା ଭାଜି ହେଇସାରିଲାଣି। ମୁଁ ବର୍ତ୍ତମାନ ଗୁଣ୍ଡ ମସଲା କିଛି ଏଡ଼୍ କରି ନେଉଛି। ଏଥିରେ ମୁଁ କିଛି ଚିଲି ପାଉଡ଼ର, ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ ଏବଂ ଗରମ ମସଲାକୁ ଏଥିରେ ଏଡ଼୍ କରି ନେଉଛି ଏବଂ ବହୁତ ଭଲ ଭାବରେ ୟାକୁ ଗୋଳେଇ ନେବି, ଯାହାଫଳରେ ଆଳୁ ଉପରେ ୟାର ବହୁତ ଭଲସେ କୋଟ୍ ଆସିଯିବ। ମସଲା ନ ଜଳିବା ପାଇଁ, ତା'ର ସପୋର୍ଟ ପାଇଁ ମୁଁ ଏଥିରେ କିଛି ଟମାଟୋକୁ, ଦୁଇଟି ମିଡ଼ିୟମ୍ ସାଇଜ୍ର ଟମାଟୋକୁ କାଟି ନେଇଛି ଏବଂ ଟମାଟୋକୁ ଏଡ଼୍ କରିନେବା, ଯାହାଫଳରେ ଟମାଟୋ ଭାଜିବା ଭିତରେ ଆମର ଆଳୁ ଉପରେ ମସଲା ଏବଂ ଟମାଟୋ ବହୁତ ଭଲ ଭାବରେ କୋଟ୍ ଆସିଯିବ ଏବଂ ମସଲା ଫ୍ରାଏ ହେଇକି ଆମର ଆଳୁଟି ବହୁତ ସୁନ୍ଦର ଭାବରେ ଫ୍ରାଏ ହେଇଯାଇଥିବ। ଏଇଭଳି ଭାବରେ ଢାଙ୍କୁଣୀକୁ ଦେଇ ଆପଣ ବହୁତ ଭଲ ଭାବରେ ଏହାକୁ କୁକ୍ କରିନେବେ ଏବଂ ଏଇଭଳି ଭାବରେ ମଝିରେ ମଝିରେ ଏହାକୁ ଚଲାଉଥିବେ, ଯାହାଫଳରେ ଆମର ଟମାଟୋ ଆଳୁ ବହୁତ ଭଲ ଭାବରେ କ୍ରିସ୍ପି ହେଇ ଭାଜି ହେଇଯିବ। ବର୍ତ୍ତମାନ ଆମର ଆଳୁ ଗୁଡ଼ିକ ବହୁତ ଭଲସେ ଭାଜି ହେଇସାରିଛି। ମୁଁ କାଟିକି ରଖିଥିବା ଦୁଇଟି ସିମଲା ମିର୍ଚକୁ ଏଥିରେ ଏଡ଼୍ କରି ନେଉଛି। ଆଳୁ ସେପ୍ର ହିଁ ସିମଲା ମିର୍ଚକୁ କାଟିବେ। ଆପଣ ଆଳୁର ଯେଉଁ ସେପ୍ ଦେଇଛନ୍ତି, ଆପଣ ସିମଲା ମିର୍ଚକୁ ବି ସେଇ ସେପ୍ ଦେବେ। ବର୍ତ୍ତମାନ ସିମଲା ମିର୍ଚକୁ ଏଥିରେ ଏଡ଼୍ କରିବା ପରେ ମୁଁ ସେଥିରେ ସ୍ୱାଦ ଅନୁସାରେ ଲୁଣକୁ ମଧ୍ୟ ଏଡ଼୍ କରି ନେଉଛି। ଆପଣ ଧ୍ୟାନ ରଖିବେ, ଆଗରୁ ଆମେ ଆଳୁ ପାଇଁ ଲୁଣ ଏଡ଼୍ କରାହେଇସାରିଛି ଏଇ ରେସିପିରେ। ବର୍ତ୍ତମାନ ମୁଁ କେବଳ ସିମଲା ମିର୍ଚ ପାଇଁ ହିଁ ଏଥିରେ ଲୁଣକୁ ଏଡ଼୍ କରି ନେଉଛି। ଏବେ ମୁଁ ବର୍ତ୍ତମାନ ଆମଚୁର ପାଉଡ଼ରକୁ କିଛି ଏଡ଼୍ କରି ନେଉଛି, ଯାହାଫଳରେ ଟମାଟର ଖଟା ଏବଂ ଆମଚୁର ପାଉଡ଼ରର ଖଟା ଅଂଶ ଆସିଲେ ଆମର ଏଇ ରେସିପିଟି ବହୁତ ମଜାଦାର ଲାଗିବ ଏବଂ ଖାଇବା ପାଇଁ ବହୁତ ହି ଟେଷ୍ଟ ଲାଗିବ। ଦେଖନ୍ତୁ, ଆମର ଆଳୁ କେତେ ବହୁତ ବଢ଼ିଆ କ୍ରିସ୍ପି ହେଇସାରିଛି ଏବଂ ମସଲାର ଗୋଟେ କୋଟ୍ ମଧ୍ୟ ଆସିସାରିଛି। ସିମଲା ମିର୍ଚ ମଧ୍ୟ ଆମର ବହୁତ ଭଲ ଭାବରେ ଫ୍ରାଏ ହେଇସାରିଛି। ଆପଣ ୟାକୁ ପଖାଳ ଭାତ ସହିତ ନିଶ୍ଚିତ ଭାବରେ ଟ୍ରାଏ କରିବେ କିମ୍ବା ଡାଲି ଭାତ ସହିତ ଖାଇପାରିବେ, ରୁଟି ସହିତ ମଧ୍ୟ ଖାଇପାରିବେ। ଏହାକୁ ଘରେ ନିଶ୍ଚିତ ଭାବରେ ଟ୍ରାଏ କରିବେ। Thank you for watching, guys. See you soon.